ଆଜି ଅନ୍ତର୍ଜାତୀୟ ସେବିକା ଦିବସ ଅର୍ଥାତ୍ ନର୍ସିଂ ଡେ। ନର୍ସମାନଙ୍କର ଅବଦାନକୁ ସମ୍ମାନ ଜଣାଇ hi tech medical college hospital ପରିସରରେ ଥିବା LT3ରେ ନର୍ସିଂ ଡେ ପାଳନ କରାଯାଇଛି। ହାଇଟେକ୍ ମେଡିକାଲ କଲେଜ hospital ଅଧ୍ୟକ୍ଷ ଓ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଓ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ନର୍ସିଂ ଡେରେ ସମସ୍ତ ସେବିକାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ତାଙ୍କର ନିଷ୍ଠାପର କର୍ତ୍ତବ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ Medical Superintendent Basudev Behera, Chief Administrator Malkin Behera, Chief Operating Officer Jyotirmay Panda, Vice President Operation Manoj Kumar Das, Nursing Superintendent Cecil V Xavier, HR Head Someshwar Rao, Hi-Tech Medical College Administrative Officer Doctor Gopeshwar ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଦିନକୁ ଦିନ କାୟା ବିସ୍ତାର କରୁଛି, ସେହି ସମୟରେ ସେବିକାମାନେ କିପରି ନିଜ ଜୀବନକୁ ବାଜି ଦେଇ ଅନ୍ୟମାନଙ୍କ ସେବାରେ ନିୟୋଜିତ ହୋଇ ରହୁଛନ୍ତି, କରୋନା ସହ ନିଜେ ଲଢ଼େଇ କରିବା ସହ ଅନ୍ୟମାନଙ୍କୁ ମହାମାରୀ ସହ ଲଢ଼େଇ କରିବାର ସାହସ ଦେଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମେଡିକାଲରେ କରୋନା ଆକ୍ରାନ୍ତଙ୍କ ସେବା କରିବା ସବୁବେଳେ ସେମାନଙ୍କ ଅବଦାନ ପ୍ରଶଂସନୀୟ। Bureau report, HMTV.